କୋଣାର୍କ ରଜ ପର୍ବରେ ଦୋଳି ଖେଳିଲେ ଦୁଇ ମନ୍ତ୍ରୀ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ତା ମଧ୍ୟରୁ ରଜ ପର୍ବ ନିଆରା। ଗତକାଲି ରଜ ସଂକ୍ରାନ୍ତି ଥିବାବେଳେ ଓଡ଼ିଶାର ଦୁଇ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସୌମ୍ୟରଞ୍ଜନ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କୋଣାର୍କ ରଜ ପର୍ବରେ ଉପସ୍ଥିତ ରହିଥିଲେ। ଓଡ଼ିଶା ଶିଶୁ ସୁରକ୍ଷା ସମିତି ଓ ରେଡିଓ ନମସ୍କାର ମିଳିତ ସହଯୋଗରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିନଟି ଓଡ଼ିଆ ଘରର ଏକ ନିଆରା ପର୍ବ। ଏହି ପର୍ବ ଓଡ଼ିଆ ପାରମ୍ପରିକ ତଥା ଗଣପର୍ବ ରଜ ପର୍ବ ବୋଲି ମନାଯାଇଥାଏ। ସେହିପରି ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ଭଗବତୀ ମନ୍ଦିର ନିକଟରେ ମଧ୍ୟ ରଜ ପର୍ବର ମଜା ନେଇଛନ୍ତି ଗାଁର ଝିଅମାନେ। ପହିଲି ରଜରେ କୁନି କୁନି ପିଲାଙ୍କ ମୁହଁରେ ହସର ଲହରୀ। ନୂଆ ବସ୍ତ୍ର ପିନ୍ଧି, ହାତରେ ମେହେନ୍ଦି, ମଥାରେ କୁଙ୍କୁମ ଓ ପାଦରେ ଅଳତା ଲଗାଇ, ପୋଡ଼ପିଠା ଖାଇ, ଗାଁ ଦାଣ୍ଡରେ ଥିବା ବରଗଛରେ ଦୋଳି ବାନ୍ଧି ସାଙ୍ଗସାଥି ହୋଇ ଦୋଳି ଖେଳି ପର୍ବଟିକୁ ଆନନ୍ଦର ସହିତ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।